ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏବେ ଆସନ୍ତା ମାସରେ ଏହି ତାରିଖରେ କିଷାନ ଯୋଜନାରେ 12ତମ କିସ୍ତି ଏବଂ 13ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଏହି ତାରିଖରେ ଯେଉଁ ମିଳିବ ସେଥିରେ କେଉଁ ଚାଷୀମାନେ ପାଇବେ ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଏବଂ ଆପଣଙ୍କ ନାମ ଯଦି ଲିଷ୍ଟ ଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ଷ୍ଟାଟସ୍କୁ ତୁରନ୍ତ ଆପଣମାନେ ଚେକ୍ କରନ୍ତୁ। ତା ସହିତ କହି ରଖୁଛି, ଯେମିତିକି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିବା ପ୍ରତି ପରିବାରରେ ଏବେ ସ୍ୱାମୀ ଓ ସ୍ତ୍ରୀମାନଙ୍କୁ ଉଭୟ 3000 ଟଙ୍କା ମିଳିବ, ଯାହାଫଳରେ କି ନଭେମ୍ବର ମାସରୁ ନେଇ ଏହା ଆରମ୍ଭ କରାଯାଇଛି। କିନ୍ତୁ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏବେ ପିଏମ୍ ଷ୍ଟାଟସ୍ ବାହାର କରାଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କି ଯାଇ କିଷାନ ଯୋଜନାରେ ଥାର୍ଡ଼ ଇନଷ୍ଟଲମେଣ୍ଟ ଆପଣମାନେ ଚେକ୍ କରିପାରିବେ, ଯାହାକୁ ଆପଣମାନଙ୍କୁ ମିଳିବାକୁ ଚାହୁଁଥିବ। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଏବେ ପିଏମ୍ କିଷାନ ଯୋଜନା ଷ୍ଟାଟସ୍ ଚେକ୍ ପାଇଁ ଥାର୍ଡ଼ ଇନଷ୍ଟଲମେଣ୍ଟରେ ଏବେ ଆସିଯାଇଛି ଅଫିସିଆଲ ୱେବସାଇଟ୍ ସାଇଟ୍ରେ। ତ ଦେଖିବା ପାଇଁ ହେଲେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରି ନହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଥିବ, ଆପଣମାନେ ସିଧାସଳଖ କ୍ଲିକ୍ କରି ଚେକ୍ କରିପାରିବେ। ଫାଇନାଲ୍ ଡେଟ୍ ରଖାଯାଇଛି ନଭେମ୍ବର 30ରେ। ଯଦି ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନଙ୍କୁ ଡିସେମ୍ବର 25ର ଚାଷୀମାନଙ୍କୁ ମିଳିବ। ତ କଥା ହେଲା, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବନି ଏବଂ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? ଦେଖନ୍ତୁ, ଯଦି ଆପଣମାନେ ଆଗରୁ ଭେରିଫାଇ କରିଦେଇଛନ୍ତି କିମ୍ବା ଆପଣମାନେ ନଭେମ୍ବର ପୂର୍ବ ମାସରୁ ଆପ୍ଲାଏ କରିଥିଲେ ଆଉ ଆପଣଙ୍କ ନାମ ସବୁ ଭେରିଫାଇ ହୋଇଯାଇଛି, ତାହାର ଷ୍ଟାଟସ୍ରେ ଆପଣଙ୍କର ନାମ ଆସିଛି, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କ ନାମ ଭେରିଫାଇ ହୋଇନାହିଁ ଏବଂ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ତୁରନ୍ତ ଆପଣଙ୍କର ଡକୁମେଣ୍ଟ ସବୁ ଏବେ ଦେଖିଦିଅନ୍ତୁ, ପିଏମ୍ କିଷାନ ଷ୍ଟାଟସ୍କୁ ଚେକ୍ କରନ୍ତୁ, ଆପଣମାନଙ୍କର କେତେ ଟଙ୍କା ପାଇଛନ୍ତି ଆଉ କେତେ ଟଙ୍କା ମିଳିବ, ସବୁ କିଛି ପାଇଯିବେ। ଯଦି ଆପଣମାନେ ଠିକ୍ଠାକ୍ ଥିବ, ତାହେଲେ ଆସନ୍ତା ମାସରେ ଯେଉଁ କିସ୍ତିଟା ଆସିଛି, ତାହେଲେ ଆପଣମାନଙ୍କୁ କିସ୍ତିକି ପାଇପାରିବେ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ବହୁତ ସାରା ହେଲ୍ପିଂ ହୋଇଥିବ।